ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଆପଣମାନଙ୍କୁ ମୁଁ ସ୍ମାଇଲ୍ କଲେ ମୋ ମୁହଁରେ ବହୁତ ସୁନ୍ଦର ସ୍ମାଇଲ୍ଟେ ପଳେଇ ଆସେ, କାହିଁକିନା ସବୁବେଳେ ଖୁସି ରହିବା ଉଚିତ। ଆଉ ମନରେ କେତେବେଳେ ଦୁଃଖ ଥିଲେ ବି ତାକୁ ଖୁସି ରୂପରେ ଗ୍ରହଣ କରିକି ହସିବା, ସବୁବେଳେ ହସୁଥିବା ଦରକାର। ଯେଉଁ ମଣିଷ ସବୁବେଳେ ହସୁଥାଏ, ସେଇ ମଣିଷଟା ହିଁ ଆଉ ସବୁବେଳେ ହିଁ ସମସ୍ତ ମୁହଁରେ ହସ ଫୁଟେଇ ପାରୁଥାଏ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ମୁଁ ସବୁଦିନ ଯେଉଁ କଥା କୁହେ, ଆଜି ମୁଁ ସେଇ କଥା କହିବି। ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେଣି, ତ ମୋର ବହୁତ ବଡ଼ ଫ୍ୟାମିଲି। ତ ଯାହାକି ମୁଁ ମୋ ଫ୍ୟାମିଲି ଏତେ ଜଣ ଅଛନ୍ତି, ମୁଁ କାହାକୁ ଗଣି ବି ପାରିବିନି। ବର୍ଷେ ହେଲାଣି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ ଦେଉଛନ୍ତି, ଆଉ ବହୁତ ମାନେ ଯେଉଁମାନେ କମେଣ୍ଟ ବି ବହୁତ ବଢ଼ିଆ କରୁଛନ୍ତି। ଆଉ ତ thank you so much. ଏଇ ଦେଉଥାନ୍ତୁ ଆଉ ବାସ୍ ଦିଦିଙ୍କୁ ଏମିତି ହୃଦୟ ଭିତରେ ରଖିଥାନ୍ତୁ, ଏତିକି ମୋର ଦରକାର। ତ ଚାଲନ୍ତୁ, ଆଉ ମୋର ଖୁସିରେ ମୁଁ ଗୋଟେ ମାନେ ଭିଡ଼ିଓ କରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ତ ଘରେ ବସି ବସି ଏତେ ଯେ ମାନେ ମୁଣ୍ଡ ଭିତରେ ଏତେ ଅଳିଆ ଜମିଯାଏ, ତ ସେଇଟା ବର୍ଣ୍ଣନା କରିହେବନି। ତ ଗୋଟେ ଗୃହିଣୀ ଲାଗୁଛି, ମୋର ୟୁଟ୍ୟୁବ୍ ମାନେ କରିବା ପାଖରୁ ମୋତେ ଟିକେ ଆଜମା କମିଯାଇଛି। ତ କାହିଁକି ଯେ ଖୁସି ପାଇଁ କି ତା'ର ତ ସବୁବେଳେ ମୁଁ ହେଉଛି ଆପଣମାନଙ୍କ ସହିତ ବିଜି ରହୁଛି, ତ ସେଥିପାଇଁ କି କେଉଁଥିପାଇଁ ସେଇଟା ମୁଁ ନିଜେ ବି ଜାଣିନାହିଁ, କିନ୍ତୁ ତଥାପି ମୋର ବହୁତ କମିଯାଇଛି। ତ ତା ମାନେର କାରଣ ମୁଁ ଖୋଜିକି ପାଉନି, ତ କେଉଁଥିପାଇଁ ସେ ମୋର ଛାଡ଼ିଯାଇଛି। କିନ୍ତୁ ମୋର ଆଗରୁ ବହୁତ ଆଜମା ମୋର ବାହାରୁଥିଲା। ତ ଚାଲନ୍ତୁ, ଆମେ ସିଆଡ଼େ କାହିଁକି ଯିବା। ତ ଦେହ ତ ଅଛି, ରୋଗ ହେବ, ଦେହ ଖରାପ ହେବ। ତ ଚାଲନ୍ତୁ, ତ ଆଉ ଗୋଟେ ଆପଣମାନଙ୍କୁ କଥା କହୁଛି। ପଛରେ ଯେଉଁମାନେ କଥା ଆମ କୁହନ୍ତି ଯେ ପଛପଟେ ପ୍ରାୟ ସାହି ପଡ଼ିଶାରେ ଅଛନ୍ତି ଲୋକମାନେ, ପଛପଟେ ବହୁତ ଭୁକନ୍ତି। ତ ସେମାନେ ତ ବହୁତ ଭୁକିବେ, ତାଙ୍କୁ ଭୁକିବା ଦେଇକି କିଛି ଫରକ ପଡ଼େନି। ତ ରାସ୍ତା ପଡ଼ିଛି, ରାସ୍ତାରେ ବହୁତ ଲୋକ ଚାଲିବେ, ତା ମାନେ ନୁହେଁ ଯେ ରାସ୍ତା କହିବ ମୋତେ କାଟୁଛି, ମୁଁ ଚାଲନି। ସେମିତି ସହିବା ଲୋକ ସବୁବେଳେ ବଡ଼ ହେଇଥାଏ, କହିବା ଲୋକ କେବେ ବି ବଡ଼ ହୋଇଥିବନି। ଓ ବାବା ଯାଅ, କହିବା ଲୋକ କେବେ ବି ସେ ବଡ଼ ହେଇପାରିବନି। ତ ସେଥିପାଇଁ ଯିଏ ଯାହା କହୁଛି ମୁଣ୍ଡ ପାଟିକି ସହି ନିଅନ୍ତୁ। ଆଉ ଯେଉଁଠି କହିବା ନିହାତି ଜରୁରୀ, ସେଠି ନିହାତି କୁହନ୍ତୁ। ସବୁବେଳେ ବି ଚୁପ୍ ରହିବା ଉଚିତ ନୁହେଁ, କାହିଁକିନା ଚୁପ୍ ରହିଲା ମାତ୍ରକେ ତୁମର ସେମାନେ ସୁଯୋଗ ନେବେ। ତ ସେଥିପାଇଁ ଚୁପ୍ ରୁହନ୍ତୁନି, ଯେଉଁଠି ଆବଶ୍ୟକ କୁହନ୍ତୁ। ଆଉ ଭଗବାନ ସମସ୍ତଙ୍କୁ ସବୁବେଳେ ହେଉଛି ସହିବା ଲୋକକୁ ସବୁବେଳେ ସୁଯୋଗ ଦିଏ କହିବା ପାଇଁ। ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତ ହେଉଛି ନଇଁବ ଯେତେବେଳେ, ବିଧା ମାରିବ ସେତେବେଳେ, ତ କୁହନ୍ତିନି। ତ ତାର ବି ଦିନ ଆସିବ ଆଉ ତାର ବି ସୁଯୋଗ ଆସିବ, ସେତେବେଳକୁ ତାର ବି ଟାଇମ୍ ଆସିବ। ଭଗବାନ ସେ ଟାଇମ୍ ବି ଆପଣମାନଙ୍କୁ ଦେବ। ତ ବର୍ତ୍ତମାନ ପାଇଁ ତାକୁ ଟାଇମ୍ ଦେଇଛି, ତ ସିଏ କହିସାରୁ, ତାପରେ ଆପଣମାନଙ୍କ ଟାଇମ୍ ଆସିବ। ତ ସହିବା ହିଁ ଭଲ, ଆପଣମାନେ ସହିଯାଆନ୍ତୁ। ତ ଜୀବନଟା ହିଁ ତ ସହିବା, ଦୁଃଖ ସୁଖ। ତ ଚାଲନ୍ତୁ, ଆଜି ସକାଳୁ ବହୁତ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯିବି, ଭଗବାନଙ୍କୁ ପୂଜା କରିଦେବି। ତ ମୁଁ ଭଗବାନଙ୍କୁ ହେଉଛି ରୋଷେଇ ସରିଲାଣି, ଅଙ୍କିତ ଖାଇକି ସ୍କୁଲ ଚାଲିଗଲାଣି। ତ ଆପିର ତ ଦେହ ଭଲ ନାହିଁ, ମୁଁ ତ କହିଥିଲି ଆପିର ହେଉଛି ଦେହ ଖରାପ, ଇଞ୍ଜେକ୍ସନ୍ ନେଇକି ତା ବେହାଲ ସବୁ ହେଇଯାଇଛି, ତ ସେ ବି ସ୍କୁଲ ଯାଇପାରୁନି। ତ ଅଙ୍କିତ ଖାଇକି ପଳେଇଲା। ତ ବର୍ତ୍ତମାନ ପାଇଁ ମୁଁ ପୂଜା କରିବି। ଏବେ ଗାଧେଇକି ଆସୁଛି, ଟାଇମ୍ ଆସିକି ହେଇଗଲାଣି 10ଟା। ତ ବହୁତ ଡେରି ହେଇଗଲା ଆଜି ଗାଧେଇବା। ତ ଇଆଡ଼ୁ ସିଆଡ଼ୁ କାମ, ତ ବର୍ଷା ହେଉଥିଲା, ଆଉ 3-4 ଦିନ 5 ଦିନ ବର୍ଷା ହେଲାଣି, ତ ଖରା ଟିକେ ହେଇଛି, ଲୁଗାପଟା ମୁଁ ଶୁଖେଇକି ସେ କାମ ସାରିକି ଆସିଲା ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ମେଞ୍ଚେ ଲୁଗା ମାଢ଼ିଏ ଲୁଗା ପୁଣି ସଫା କଲି। ପିଲାମାନଙ୍କ ଘର ଆପଣମାନେ ତ ଜାଣିଥିବେ, ଆଉ ହେଉଛି ସବୁ କିଛି ଏଇଭଳିଆ ଅସୁବିଧା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ପୂଜା କରିଦେଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆମର ଯେଉଁଠି ଦେଖିବ ଖାଲି ଅଳିଆ ଗଦା ଭଳିଆ ସବୁ ଲୁଗାପଟା ସବୁ ପଡ଼ିଛି। ତ କିସ କେଉଁଠୁ ଆରମ୍ଭ, କେଉଁଠି ଶେଷ କରିବି? ମୋ ଲୁଗାଟା ମୁଁ କାଲି ପହରଦିନ ମୁଁ ତାକୁ ହେଉଛି କାଲି ମୁଁ ଆଣିଛି, ମୁଁ ତାକୁ ଚଉତି ଏଠି ରଖିଛି। ଆଜି ବହୁତ ଲୁଗା ଅଛି, ତାକୁ ଖାଲି ଚଉତିବି ମୋ ଲୁଗା ସବୁ। ତ ଚାଲନ୍ତୁ, ଆଉ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁ ସ୍ମାଇଲ୍ କରିଥାନ୍ତୁ। ଭଗବାନଙ୍କ ପୂଜା ସରିଗଲା। ତ ଏବେ କିସ କରିବା? ଆଜି ମାଛ କରିବା, ମାଛ ଆଉ ହେଉଛି ମୁଁ ତ ଏଠି ଛତୁ କରିଦେଇଥିଲି। ତ ଛତୁ ତରକାରୀ କରିଥିଲି, ତ ଛତୁ ତରକାରୀ ଖତମ, ଫିନିଶ୍ ପୁରା, ଆଉ ସରିଯାଇଛି ଛତୁ ତରକାରୀ, ସବୁ ଖାଇସାରିଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ମାଛ ତାଟିଆ ବସା ବନେଇବି। ଆଉ କିସ କରିବି, ଆଉ କିସ ଦେଖିକି କରିବା, ଡାଲି ହଉ ଯାହା ବି ହଉ ଗୋଟେ କରିବି। ଆଉ ବର୍ତ୍ତମାନ ପାଇଁ ମୁଁ ମାଛ ଚଚଡ଼ା କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମାଛକୁ କାଢ଼େ। ମାଛ ଆଳୁ ଗୋଟେ ମୋତେ ଭଲ ଲାଗେ, ମାଛ ଆଳୁ ଟମାଟୋ ଚଚଡ଼ା କରିବା ପାଇଁ ସୋରିଷ ଦେଇକି ତାଟିଆ ବସା କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ କରିବି। ତ ମାଛ ମୁଁ ବର୍ତ୍ତମାନ ପାଇଁ କାଢ଼ିଦେଲି, ମାଛ ପକେଇକି ମୁଁ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋ କାମ ସାରିଦିଏ, ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ମୁଁ ଫାଷ୍ଟ ମିକ୍ସ କରିଦିଏ ସୋରିଷ। ତ ସୋରିଷ ମୁଁ ଏଠି ଦେଇଦେଇଛି, ମାନେ ଅଳ୍ପ ଟିକେ ଥିଲା, ଆଉ ଛତୁ ତରକାରୀ କରିଥିଲି, ତ ଆଉ ଟିକେ ଦେଇ କରିଦେବି। ବାସ୍, ଚାଲନ୍ତୁ, ଆପଣମାନେ ସବୁ କିସ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ତାହା ବି ଜଣାଇବେ। ତ ଆଳୁ ଟମାଟୋ ବାଇଗଣ ଦେଇକି ମୁଁ କରିଦେବି। ତ ଆଳୁ ବେଶୀ ଖାଇଲା ବେଳକୁ ଖାଲି ବେଶୀ ଆଳୁ ଖାଇଲେ ଭଲ ଲାଗୁନି, ତ ସେଥିପାଇଁ ଆଳୁ ବେଶୀ ଦେବିନି, କମ୍ ଆଳୁ ଦେବି, ଦେଇକି ମୁଁ କରିବି। ତ ମୋବାଇଲରେ ମୋ ଚାର୍ଜ ବି ନାହିଁ, ଟିକେ ଚାର୍ଜ ମୁଁ ବସେଇ ଦିଏ, ତାପରେ ଯାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମାଛ ବସେଇ ଦେଇଛି, ତ ପୁରା ରେଡ଼ି ହେଇଗଲାଣି। ଆଉ 5-10 ମିନିଟ୍ ବସିଲେ ହେଇଯିବ। ଏବେ ମୁଁ କିଛି କରିବି, ଶାଗ କାଟିବି। ତ କରିବିନି କରିବିନି, ଗୋଟେ ତରକାରୀ କରିବି କରିବି କହିକି ତିନୋଟି ତରକାରୀ ପ୍ରସ୍ତୁତ କଲି। ତ ଗୋଟେ ତରକାରୀ ତ ରୋଷେଇ କଲି, ତ କରିବିନି କହୁଥିଲି। ତ ବର୍ତ୍ତମାନ ପାଇଁ ମୁଁ ଶାଗ କାଟୁଛି, ହେଉଛି କଳମ ଶାଗ ଆଉ ଇଏ ହେଉଛି କି ଶାଗ, ସବୁ ବିଭିନ୍ନ ପ୍ରକାର ଶାଗ ଆ ଦେହରେ ମିଶିଛି। କଳମ ଶାଗ, ନେଉଟିଆ ଶାଗ, ଆଉ ବଡ଼ ମା ଦେଇଛନ୍ତି। ତ ସେ ଯେତେବେଳେ ଶାଗ କାଟନ୍ତି, ଆଣିକି ମୋତେ ଟିକେ ଦେଇଯାଆନ୍ତି। ବଡ଼ମା ଯିଏ, ବଡ଼ମା ଶାଶୁ ଯା, ସେ ଆଣି ଦେଇଛନ୍ତି। ତ ମୁଁ ସେଥିପାଇଁ ବସିକି ତାକୁ ଶାଗ କାଟୁଛି।
ତୁମ ଦିଦି କରନି।
ମୋ ଦିଦି?
ନା, ଦିଦି ତମକୁ ଡାକରେ ତାଙ୍କୁ।
ମୋ ଦିଦି ଡାକେ।
ଡାକକୁ ବଡ ଡାକୁନ।
କଳମ ଶାଗ କାଟିବା ପାଇଁ ଭଲ ଲାଗେ ନା? ମୋତେ କଳମ ଶାଗ କାଟିବା ପାଇଁ ଭଲ ଲାଗେ, କାହିଁକି ନା ତାର ଯେଉଁ ଡାଣ୍ଠି ଗୁଡ଼ା ସବୁ ଥାଏ, ଡାଣ୍ଠି ପାଖରେ ସବୁ କଚ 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 କରି କାଟିବା ଯେଉଁ ଆବାଜ ହୁଏ, ମୋତେ ଭଲ ଲାଗେ। ତ ସେଥିପାଇଁ ମୋତେ ଶାଗ, କଳମ ଶାଗ କାଟିବା ପାଇଁ ଭଲ ଲାଗେ। ତ କୁଶୁଳା ଶାଗ ନା କୁଶୁଳା ନାହିଁ, ଏଇଟା କି ଶାଗ ମୁଁ ଜାଣେନି। ଏଇ ଶାଗଟା ବି ତା ଦେହରେ ମିଶିଛି, ଆଉ କଳମ ଶାଗ ମିଶିଛି, ଆଉ କ'ଣ ଶାଗ ସବୁ ଦୁଇ ପ୍ରକାର ଶାଗ କ'ଣ ସବୁ ମିଶିଛି। ଏଇ ସେଇ ଶାଗ ଗୁଡ଼ା ବସିକି କାଟୁଛି। ତ ତା ଦେହରେ ପୋକୁରା ଯେ ବହୁତ ପୋକୁରା, ବର୍ଷା ଦିନ ନା, ପୋକୁରା ହେଇଯାଉଛି ଶାଗ ଗୁଡ଼ା। ତ ଅଳ୍ପ ଶାଗ ବାହାରିଛି, ତ ଅଳ୍ପ ଶାଗ ବି କଲେ ଭଲ ଲାଗେ। ସୁଜୁନା ଶାଗ ତ ଏବେ ଖାଇ ହେବନି, ପୋକ ଭଳିଆ ହେଇଯାଉଛି, ତ ସେ ଶାଗ ଖାଇ ହେବନି। ତ ଏବେ ନ୍ୟୁଜ୍ ଖୋଲିଲା ବେଳକୁ ଖାଲି ଯେ ସଜନା ଶାଗ ଖାଇବି, ସବୁ ଏଇଭଳିଆ ଅବସ୍ଥା, ହସ୍ପିଟାଲ କରୁଛନ୍ତି। ତ ସେଥିପାଇଁ ମୁଁ ସୁଜୁନା ଶାଗ ଯେଉଁଦିନ ଜାଣିଲି ଯେ ସେଇଭଳିଆ ହେଇଛି ନା, ମୁଁ ସେଇଦିନ ସୁଜୁନା ଶାଗ ଛାଡ଼ି ଦେଇଛି। ତ ବର୍ଷା ଦିନ ଶାଗ ଖାଇବା କଥା ନୁହେଁ, ତ ଶାଗରେ କେଉଁଠି କେଞ୍ଚୁଡ଼ି ଥିବ, ସେଇଭଳିଆ ଥିବ। ତ ମୋର ସରିଗଲା। ଆପଣଙ୍କ ସହିତ କଥା ହଉ ମୋ କାମ କେତେ ଶୀଘ୍ର ସରିଯାଇଛି ନା। ତ ମୋର ୟୁଟ୍ୟୁବ୍ କରିବା ପାଖରୁ ଏଇଟା ହିଁ ମୋର ଫାଇଦା। ତ କେତେବେଳେ ଯେ ମୋ ଟାଇମ୍ ପଳଉଛି ନିଜେ ଜାଣିପାରୁନି। ଆଉ କେହି ନଥିଲେ ବି ମୁଁ ଆପଣମାନଙ୍କ ସହିତ ବକ୍ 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 ହେଇକି, ତ ମୁଁ କେବେ ଭାବେନି ଗୋଟେ ଭିଡ଼ିଓ କରୁଛି ବୋଲି। ମୁଁ ଭାବେ ମୋ ପାଖରେ ମୋ ସାମ୍ନାରେ କିଏ ଗୋଟେ ବସିଛି, ଆଉ ମୁଁ ଭାବେନି ମୋ ସାମ୍ନାରେ ଗୋଟେ ମୋବାଇଲ୍ ବସିଛି। ମୁଁ ଭାବେ ମୋ ପାଖରେ କେତେ ଜଣ ବସିଛନ୍ତି, ସେମାନେ ମୁଁ ତାଙ୍କ ସହିତ ଗପୁଛି। ଆଉ ମୋତେ ସେଇଆ ଫିଲ୍ ହୁଏ, ମୋତେ ସେଇଆ ଲାଗେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି। ତ ଏକୁଟିଆ ଏକୁଟିଆ ଲାଗେନି ମୋତେ, ତ ମୋତେ ଲାଗେ। ଆଉ ଯେତେବେଳେ ମୁଁ ସମସ୍ତେ ଥାଆନ୍ତି, ମୁଁ ସେତେବେଳେ ଭିଡ଼ିଓ ବନାଏନି, ଆଉ ଯେତେବେଳେ କେହି ନଥାନ୍ତି, ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ତ ସେମାନଙ୍କ ସହିତ ମୋ ଟାଇମ୍ ବିତିଯାଏ, ଆଉ ଯେତେବେଳେ କେହି ନଥିବେ, ଆପଣମାନଙ୍କ ସହିତ ଟାଇମ୍ ବିତେଇ ଦିଏ। ତ ମୋର ସରିଗଲା ଶାଗ କଟା, ଏବେ ମୁଁ ଶାଗ ଭାଜିଦେବି। ଆଜି ଝୋଳ ତରକାରୀ କିଛି ନାହିଁ, ଆଜି ସବୁ ଶୁଖିଲା ତରକାରୀ। ତ ଛତୁ ତରକାରୀ ବି ଶୁଖିଲା, ଆଉ ମାଛ ତରକାରୀ ବି ଶୁଖିଲା, ଶାଗ ବି ଶୁଖିଲା, ତ ସବୁ ଶୁଖିଲା ତରକାରୀ। ଆଜି ଶୁଖିଲା ସବୁ ତରକାରୀ ଦେଇକି ଖାଇବା। ମୋ ହାତର ଏଇଟା କେମିତି ଚେଙ୍କା ଲାଗିକି କେମିତି ହେଇଛି, ମାନେ ବହୁତ ଦିନ ହେଲାଣି, 8-9 ଦିନ ହେଲାଣି। ତ ଚେଙ୍କା ଲାଗିଥିଲା, ମୁଁ ନିଜେ ବି ଜାଣିନି। ଲାଗିକି ପୁରା ମୁଁ ବେଡ଼୍ରେ ଶୋଇଥିଲି ଯେ ସେତିକି ପୋକରା ଶାଗ ଖାଲି ବାହାରିଛି। ଆଉ ଶୋଇଥିଲି, ସେ ମୋର ତକିଆଟା ଲାଗିକି ସେ ପୁରା ଚମଡ଼ା ଉତୁରିଗଲା। ତ ସେ ଜାଣିଲି ଯେ ମୋ ଚେଙ୍କା ଲାଗିଥିଲା ବୋଲି। ସରିଗଲା। ଏବେ ତ ରୋଷେଇ ସରିଗଲା। ଏବେ ମୁଁ ସବୁ ପୋଛି ପୋଛା ଦେଉଛି। ତ ପୋଛି ଦେଇକି ତାପରେ ଯାଇକି ମୁଁ କ୍ଷୀର ବସେଇବି। ତ ସେଥିପାଇଁ ସବୁ ଗ୍ୟାସ୍ ଆଜ୍ଞା ସବୁ ପୋଛିଦେବି। ତ ଏଠି ମୋର ହେଇଗଲା। ତ ଏଇଟା ତ ମୋର ଏଇ ଛତୁ ନା ମାଛ ଝୋଳ ହେଇଗଲା। ଏଠି ମୋର ଶାଗ ବି ହେଇଗଲା, ସରିଗଲା ମୋର। ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି କୁଡ଼ା ଦେଇକି ସବୁ କଡ଼ା ହେରିକା କଡ଼େଇ ହେରିକା ଧୋଇ ଧୁଆ ଦିଏ ସେଇଠି। ତାପରେ ମୁଁ ଗ୍ୟାସ୍ ପୋଛି କ୍ଷୀର ଟିକେ ମୋର ବସେଇବି। ବାସ୍, ସରିଗଲା ପରେ ସରିଗଲା ମୋ କାମ। ପୁଣି ରୁମ୍ରେ କାମ ପଡ଼ିଛି ଆହୁରି, ରୁମ୍କୁ ମୋର ସଜାଡ଼ିବାର ଅଛି। ରୁମ୍ରେ କାମ ସବୁ ରୋଷେଇ ସରିଲା ପରେ ମୁଁ ରୁମ୍ରେ କାମ ଯାଇକି କରେ। କେଉଁଦିନ କରେ, କେଉଁଦିନ କରିପାରେନି, ଯେଉଁଟା ସତ କଥା, କରିପାରେନି, ଲୁଗାପଟା ଉଠାଇ ପାରେନି। ଏବେ ଟାଇମ୍ ଅଛି ଗୋଟେ ହେଇଗଲାଣି, ତ ପୁଣି ଏବେ ଚାଲି ଆସିଛି ସବୁ ଖାଇବା ପାଇଁ। ତ ସବୁ ଏପଟ ସେପଟ ଖାଇବା, ଏପଟ ସେପଟ ଖାଇବା ଠିକ୍ ଟାଇମ୍ରେ ହିଁ ମିଳୁଥିବ। ତ ସବୁ କରିସାରିଲା ପରେ ଆଉ କିଛି କରିବା ପାଇଁ ଇଚ୍ଛା ହିଁ ହେଉନି, ଦେହ ବିରକ୍ତିଆ ଲାଗେ। ତ ସେଥିପାଇଁ ଗ୍ୟାସ୍ଟା ମୁଁ ଲିକ୍ୱିଡ଼ ଦେଇକି ଟିକେ ଗ୍ୟାସ୍ଟା ମୁଁ ପୋଛିଦିଏ।
ଏଇଟା ମୋର ସବୁଦିନ କାମ। ତ ପ୍ରାୟତଃ ନିରାମିଷ ହଉ, ଆଇଁଷ ହଉ, କ୍ଷୀର ତ ପ୍ରାୟ ଟାଇମ୍ ଉତୁରି ପଡ଼ିଥାଏ। ତ ସେଇଟା ବି ମୋର ଧୁଆ ଧୁଇ ପ୍ରାୟ ଟାଇମ୍ରେ ମୋର ବି ହେଇଯାଏ। କ୍ଷୀର ତ ପ୍ରାୟ ଟାଇମ୍ ମୁଁ ଏମିତି ଭଲା ମନ ଯେ କ୍ଷୀର ବସେଇଥିବି, ମନେ ନଥିବ। ତ ଏଇଭଳିଆ ହିଁ ହେଉଛି। ତ ସେଇଟା ଆପଣମାନେ ତ ଦେଖିଛନ୍ତି କେତେ କ୍ଷୀର ମୁଁ ତାକୁ ଉତୁରେଇକି ଉତୁରେଇକି ତା ଗଲା ସବୁ। ଚାଲନ୍ତୁ, ସବୁ ଧୋଇ ଧୁଆ ଦିଏ। ତ ମୋର ଗ୍ୟାସ୍ ପୁରା କ୍ଲିନ୍ ହେଇଗଲା ନା କ୍ଲିନ୍? ଏବେ ମୁଁ କ୍ଷୀର ବସେଇଦେବି। ତ କାହିଁକି ମୁଁ କ୍ଷୀର ଘିଅ ଟିକେ କରେ, ତ ସେଥିପାଇଁ ମୁଁ କ୍ଷୀରକୁ ସବୁବେଳେ ଟିକେ ପୋଛିକି ବସାଏ। ଆଉ ତ ମୁଁ କ୍ଷୀର ଛାଙ୍କିକି ରଖିଦିଏ। ତ ସେଥିପାଇଁ ମୁଁ ଡାଇରେକ୍ଟ କ୍ଷୀରକୁ ଢାଳିଦିଏ। ଯେତେବେଳେ ମାନେ ଫ୍ରିଜ୍ ରଖିଦେଲା ପରେ ନା, ସେ ପୁରା ପିଠା ରଙ୍ଗ ବସିଯାଏ। ତ ସେଇଥିପାଇଁ ମୁଁ କ୍ଷୀର ସର ରଙ୍ଗ ପଡ଼ିଯାଏ କ୍ଷୀରରେ, ତ ତାକୁ ଛାଙ୍କି ହେବନି। ତ ସେଥିପାଇଁ ମୁଁ ଆଗେ ଛାଙ୍କି ଦେଇକି ରଖିଦିଏ, ତାକୁ ଡାଇରେକ୍ଟ ପକେଇଦିଏ। ଏମିତି ଦେଖ କେମିତି ଲାଗିଯାଇଛି। ଆପଣ ଏଇ କ୍ଷୀରକୁ ନା, ଯେଉଁ କ୍ଷୀରରେ ଏଇ ସର ରଙ୍ଗ ବସିଥିବ, କଞ୍ଚା କ୍ଷୀର ସରଟା, ତାକୁ ହଳଦୀ ଆପଣମାନେ ମୁହଁରେ ଲଗେଇବେ ଆଉ ବହୁତ ସୁନ୍ଦର ମୁହଁ ହେଉଛି, ପୁରା କ୍ଲିନ୍ ଆଉ ଗ୍ଲେଜ୍ କରିବ। ଆଣି ସର, କଞ୍ଚା କ୍ଷୀର ଯେଉଁ ସରଟା ପଡ଼ିଥାଏ, ତାକୁ ହଳଦୀ ବାସ୍ ଏତିକି, ବେସନ ଗୋଳି ଯଦି ଲଗେଇବେ, ତାହେଲେ ଆପଣଙ୍କ ମୁହଁ ବହୁତ ଗ୍ଲୋ କରିବ ଆଉ ସୁନ୍ଦର ବି ଦେଖାଯିବେ। ତୁମର ମୁହଁ ଟିକେ ବେଶୀ କଳା ଅଛି, ତା ଅନୁସାରେ ଆପଣ ଲଗେଇ ପାରିବେ। କିନ୍ତୁ କରିକି ଲଗେଇବା କଥା ହେଲା ମେନ୍। ଆଉ ଯେହେତୁ ମୁଁ ତ ପ୍ରାୟ କିଛି ଲଗେଇ ପାରୁନି, ଆଉ ଏଇଟା ଘର ଜଞ୍ଜାଳ ଭିତରେ ମୋର ଆଉ ମେକଅପ୍ ହେବା ପାଇଁ ଟାଇମ୍ ନାହିଁ। କ୍ଷୀର ମୋର ହଉଥାଉ, କ୍ଷୀର ହଉଥାଉ କହିକି କ୍ଷୀର ବସେଇ ଦେଇକି ମୁଁ ପଳେଇବି। କ୍ଷୀରଟା ଉତୁରି ଯାଇଥିବ। ଆଜି ମୁଁ ଏଠି ଜଗିକି ବସିବି। ତାପରେ କ୍ଷୀର ଫୁଟିଗଲା ପରେ ତାକୁ ରଖିଦେଇକି ତାପରେ ମୁଁ ଲୁଗା ତୋଳି ଛାତ ଉପରକୁ। ଲୁଗା ହେଉଛି ମୁଁ ଏପଟ ସେପଟ କରିଦିଏ, ଶୁଖିଯାଇଛି। ମୁଁ ଲୁଗା ସବୁ ତୋଳି ଆଣିବି। ତ ଖାଲି କାମ ହିଁ କାମ। ତ ଗୃହିଣୀମାନଙ୍କର ନାମ ହିସାବ ସବୁ ଖାଲି କାମ ହିଁ ସବୁବେଳେ। ତ ତାକୁ ମାନେ ନିଶ୍ୱାସ ନେବା ପାଇଁ ଟାଇମ୍ ନାହିଁ। ତ ସବୁ ତ କାମ କଲା ଭିଡିଓ ବନେଇ ହେଉନି। ତ ଯେଉଁଟା ମୁଁ ପାରୁଛି, ମାନେ ଭିଡ଼ିଓ କରିହେବ, ସେଇଠି ମୁଁ ଭିଡ଼ିଓଟେ ବନଉଛି, ନହେଲେ ଭିଡ଼ିଓ ସବୁଆଡ଼େ କରିହେଉନି। ତ ସପୋର୍ଟ ନାହିଁ, କିଏ ଗୋଟେ ସପୋର୍ଟ ନାହିଁ ଯେ ଧରିବ। ତ ମୋବାଇଲ ଭାଇନାଙ୍କୁ ଦେଲେ କହିବେ ମୁଁ ଫିଙ୍ଗିଦେବି ମୋବାଇଲ, ମୁଁ ଧରିପାରିବିନି। ଆଉ ସିଏ ତାଙ୍କ କାମରେ ଯିବେ ନା, ସିଏ ହେଉଛି ମୋବାଇଲ ଧରି ମୁଁ ଭିଡ଼ିଓ ବନେଇବି। ତ ସେଥିପାଇଁ ସିଏ ଧରନ୍ତି, ଯାହା ମୁଁ ନିଜେ ହିଁ କରେ। ତ ଏଠି ସବୁ ଏମିତି କଚରା ହେଇକି ପଡ଼ିଛି, ତାକୁ ହିସାବରେ ବର୍ତ୍ତମାନ ପାଇଁ ସଜାଡ଼ିମି ସବୁ। ଆଉ ଘର ବର୍ତ୍ତମାନ ପାଇଁ ଓଳେଇ ଦେମି। ଓଳେଇ ଦେଲା ପରେ, କ୍ଲିନ୍ ହେଇଗଲା ପରେ ଟିକେ ଭଲ ଲାଗିବ, କାହିଁକିନା ଭାଇନାଙ୍କ ଆସିବା ଟାଇମ୍ ହେଇଗଲାଣି। ସିଏ ଟିକେ ଯଦି ଘର ଦ୍ୱାର ଟିକେ କ୍ଲିନ୍ ନ ହେବ, ସିଏ ବହୁତ ରାଗନ୍ତି। ତାଙ୍କୁ ସବୁବେଳେ କ୍ଲିନ୍ ଦରକାର, ଘର ଦ୍ୱାର ସଫା ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଦରକାର। ତ ଘରର ଛୁଆମାନେ ତ ଥିଲେ ନିହାତି ଘର ଅପରିଷ୍କାର ହେବ। ତ କିସ କରିବୁ, ଏକୁଟିଆ ବି ମୁଁ କ'ଣ କିସ କରିବି? ଚାଲନ୍ତୁ, ଆଗ ସବୁ ଖରକା ଖରକି କରିସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।